ଏବଂ ଆମ ବିଜୁ ଜନତା ଦଳ ସପକ୍ଷରେ ନିଶ୍ଚିତ ଭାବରେ ମତାମତ ଲୋକ ନିଶ୍ଚିତ ଭାବରେ ଦେବେ। ନିଶ୍ଚିତ ସ୍ୱାଭାବିକ ଭାବରେ ଯାହାକୁ ଦାୟିତ୍ୱ ଦିଆହେଇଛି ସେ କାମ କରିବେ ଏବଂ ଦଳ ସପକ୍ଷରେ କେମିତି ମତ ଲୋକଙ୍କର ରହିବ ନିଶ୍ଚିତ ଚେଷ୍ଟା କରିବେ। ଦାୟିତ୍ୱ ଦେବା କଥା, ନିର୍ବାଚନ ଗୋଟେ ହେଲେ ନିଶ୍ଚିତ ଭାବରେ ବିଭିନ୍ନ ନେତାଙ୍କୁ ସେ ନିର୍ବାଚନ ମଣ୍ଡଳୀ ସାଙ୍ଗରେ ଯାହାର ଅଛି ସମ୍ପର୍କ ସେମାନଙ୍କୁ ନିଶ୍ଚିତ ଭାବରେ ଦାୟିତ୍ୱ ଦେବା କଥା, ଦିଆହେଇଛି। ନିର୍ବାଚନ ହେଲେ ଜଗିବେ, ଏଇଟା ନିଶ୍ଚିତ କଥା। ଏଥିରେ କ'ଣ ଅଛି ନୂଆ କଥା କ'ଣ? ଆମେ କେମିତି ଜିତିବୁ ଆମେ ସେଇଟା ଦେଖୁଛୁ, କାହାକୁ ଆଉ ଜଗିବାର ନାହିଁ। ବିଜୁ ଜନତା ଦଳ କିଭଳି ଭାବରେ ଜିତିବ ସେ ଚେଷ୍ଟା ସେମାନେ ଆମର ନେତାମାନେ ରହିଛନ୍ତି ଏବଂ ରହିବେ।
ଯେଉଁଭଳି ଦାୟିତ୍ୱ ଦିଆଯାଇଛି, ଜଣାପଡ଼ୁଛି ବିଜେଡି କୋଉଠି ନା କୋଉଠି ଭୟଭୀତ ହେଇପଡ଼ୁଛି। କାରଣ
ଜମା ନୁହେଁ, ଭୟଭୀତର କାରଣ କିଛି ନାହିଁ।
ବିଜୟ ମହାପାତ୍ରକୁ ବିଧାନସଭାକୁ ଏଣ୍ଟ୍ରି ନ କରାଯାଏ?
ନାଇଁ, ସେ କଥା ତ ମୁଁ କହିପାରିବିନି। ଆମେ ଆମ ଦଳ ସପକ୍ଷରେ ଆମ ଯିଏ ପ୍ରାର୍ଥୀ ଅଛନ୍ତି ସିଏ କେମିତି ଜିତିବେ ଦଳ ତରଫରୁ ସେ ଚେଷ୍ଟା ଜାରି ରହିଛି ଏବଂ ନିଶ୍ଚିତ ଭାବରେ ସ୍ୱାଭାବିକ ଭାବରେ ଗୋଟେ ଦଳ ସେ କାମ ହିଁ କରିବ। ନାଇଁ, କୌଣସି ଫ୍ରେଣ୍ଡସିପ୍ ମ୍ୟାଚ୍ ନାହିଁ, ସେଟା ନୁହେଁ।
ଲଢ଼େଇ ହେଉଛି?
ଲଢ଼େଇ ହେବ ନିଶ୍ଚିତ ଭାବରେ।